ଓକେ, ସାଉଣ୍ଡ ଆସିଲା ନା ନାଇଁ? ଠିକ ଅଛି, ସାଉଣ୍ଡ ଆସିଲା ନା ନାଇଁ? ଆସିଗଲା, very good. Sorry, technical issue ଥିଲା, ସାଉଣ୍ଡ ଆସୁନଥିଲା। ତ ସମସ୍ତେ କ୍ଲାସଟିକୁ ନିଶ୍ଚିତ ଭାବେ ଲାଇକ୍ କରିଥିବେ। ଅଲରେଡି ଦୁଇଟା କ୍ୱେଶ୍ଚନ ଆମେ ଡିସ୍କସ୍ କରିସାରିଲେଣି, ଚାଲନ୍ତୁ ଆଉ ଥରେ ଡିସ୍କସ୍ କରିଦେବା। ପ୍ରଥମ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 17। ତ ଆଜି ଆମେ ଆଜିର କ୍ଲାସରେ ଓଡ଼ିଆ ବ୍ୟାକରଣର ପ୍ରଶ୍ନ ଆଲୋଚନା କରୁଛେ, ଯାହାକି ବୃତ୍ତି ପରୀକ୍ଷାରେ ଏମିତିଆ ପ୍ରଶ୍ନ ଆସିଥାଏ ଏବଂ ସବୁଦିନ ଆମେ ଏହି ଟାଇମ୍ରେ ଲାଇଭ୍ କ୍ଲାସ୍ କରିଥାଉ। ତ ସମସ୍ତେ ଏହି ଟାଇମ୍ରେ ଆସିକି ଆମର ଲାଇଭ୍ କ୍ଲାସ୍ ଜଏନ୍ କରିବେ। ବୃତ୍ତି ପରୀକ୍ଷାରେ ଆମର ପ୍ରିଭିୟସ୍ କ୍ଲାସରେ ଆମେ କ'ଣ କରିଥିଲେ? ଓଡ଼ିଆ ବ୍ୟାକରଣର ବିଭିନ୍ନ ପ୍ରଶ୍ନ ଆଲୋଚନା କରିଥିଲେ। ଆଜି ମଧ୍ୟ କିଛିଟା ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଥିଲା, ପ୍ରାକୃତିକର ବିପରୀତ ଶବ୍ଦ କ'ଣ? ଯାହାର ସଠିକ ଉତ୍ତର ଆସୁଛି କୃତ୍ରିମ। ପ୍ରାକୃତିକର ବିପରୀତ ଶବ୍ଦ କୃତ୍ରିମ। ଠିକ୍ ସେମିତି କ୍ୱେଶ୍ଚନ ନମ୍ବର 18 ବା 18 ନମ୍ବର, ଯେ ଭୂଗୋଳ ବିଷୟରେ ବିଶେଷ ଜାଣନ୍ତି ତାଙ୍କୁ ଆମେ କ'ଣ କହିବା? ତାଙ୍କୁ ଆମେ ଭୌଗୋଳିକ ବୋଲି କହିବା। 18 ନମ୍ବର, ଯାହାର ସଠିକ ଉତ୍ତରଟି ହେବ ଅପସନ୍ ବି, ଭୌଗୋଳିକ। ଭୌଗୋଳିକ ନୁହେଁ, ଭୌଗୋଳିକ। କରେକ୍ଟ ସ୍ପେଲିଂ ବା ଶୁଦ୍ଧ ଶବ୍ଦରେ କ୍ୱେଶ୍ଚନ ଆସିଲେ ବି କରିବ ସମସ୍ତେ। ଏହାର ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ, ଇତିହାସ ବିଷୟରେ ବେଶୀ ଜାଣନ୍ତି ଯିଏ ଐତିହାସିକ, ଆଉ ବିଜ୍ଞାନ ବିଷୟରେ ଯାହାଙ୍କର ବିଶେଷ ଜ୍ଞାନ ଥାଏ ତାଙ୍କୁ ଆମେ ବୈଜ୍ଞାନିକ ବୋଲି କହିଥାଉ। ଏଟା ଡିସ୍କସ୍ କରିଥିଲେ। ଓକେ, ଏବେ ଚାଲନ୍ତୁ ଆଲୋଚନା କରିବା ନେକ୍ସଟ ପ୍ରଶ୍ନକୁ, କ୍ୱେଶ୍ଚନ ନମ୍ବର 19। ନିମ୍ନ ଶବ୍ଦ ମଧ୍ୟରୁ ଖାଦ୍ୟର କେଉଁଟି ଉପଯୁକ୍ତ ବିଶେଷଣ ପଦ ହେବ? ଖାଦ୍ୟର ବିଶେଷଣ ପଦ ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବେ। ଖାଦ୍ୟର ବିଶେଷଣ କେଉଁଟା ହେବ? ପ୍ରଚଣ୍ଡ, ସୁଷମ, ଅନେକ, ଅସ୍ଥିର। ଓକେ, ଏଠାରେ କ୍ୱେଶ୍ଚନଟା ଟିକେ ଓଡ୍ ଲାଗୁଛି, କ୍ୱେଶ୍ଚନ କମ୍ପ୍ଲିଟଲି ଦେଇନି, କିନ୍ତୁ କ'ଣ ଆମେ ବ୍ୟବହାର କରିପାରିବା, ଯାହାକି ଆମର କେଉଁ ପାଠରେ ଅଛି? ପଞ୍ଚମ ଶ୍ରେଣୀର ଶୁଖିଲା ପତ୍ରର କଥା ପାଠ ସମସ୍ତେ ପଢ଼ିଛେ, ସେଇ ପାଠରେ ଅଛି ଆମର ଭଲ ଫସଲ ଥିଲା ନା ନାଇଁ? ଓକେ, ସୁଷମ ଖାଦ୍ୟ, ବି ହେବ ରାଇଟ୍ ଆନ୍ସର। ସୁଷମ ଖାଦ୍ୟ, ଖାଦ୍ୟର ବିଶେଷଣ ସୁଷମ ଖାଦ୍ୟ। ଠିକ ଅଛି। କ୍ୱେଶ୍ଚନ ନମ୍ବର 20, କବି କବିତା ଲେଖନ୍ତି, ଏଠାରେ ରେଖାଙ୍କିତ ପଦଟି ବାକ୍ୟରେ କେଉଁ କାର୍ଯ୍ୟ କରୁଛି? ଏଟା ଯୋଉ କବିତାରେ ରେଖାଙ୍କିତ କରାହେଇଛି, ଅଣ୍ଡରଲାଇନ କରାହେଇଛି, ଏଟା କ'ଣ ଗୋଟେ କର୍ତ୍ତା ଅଟେ ନା କ୍ରିୟା ଅଟେ ନା କର୍ମ ଅଟେ ନା କରଣ ଅଟେ? କେଉଁଟା ହେବ ଠିକ ଉତ୍ତର? 20 ନମ୍ବର। ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ଚାଲନ୍ତୁ ଟିକେ ଜଲ୍ଦି ଆମେ ଆଲୋଚନା କରିବା। ଭେରି ଗୁଡ୍। ଏଠାରେ ଏଟା ହେଉଛି କର୍ମ, ଯେମିତିକି ମୁଁ ଭାତ ଖାଉଛି, ଏଠାରେ କର୍ତ୍ତା କିଏ ହେଲା? ମୁଁ। ଯିଏ କାମ କରିଥାଏ ବା ଯାହାଦ୍ୱାରା କାମଟି ସମ୍ପାଦନ ହୋଇଥାଏ ତାକୁ ଆମେ କର୍ତ୍ତା କହିଥାଉ। କ୍ରିୟା କ'ଣ ହେଲା? ଯେଉଁଟା କାମକୁ ବୁଝାଏ ତା କ୍ରିୟା କହିଥାଉ। ଖାଉଛି ହେଲା କ୍ରିୟା। କର୍ତ୍ତା, କର୍ମ, କ୍ରିୟା। କ'ଣ ଖାଉଛି, କ'ଣ ଲେଖୁଛନ୍ତି, ଯଦି ଆମେ କ'ଣ ପ୍ରଶ୍ନ କରିଲେ ଆମେ କ'ଣ ପାଇବା? କର୍ମ ପାଇବା। ଠିକ ଅଛି, ଏଠାରେ ସି ହେବ ରାଇଟ୍ ଆନ୍ସର। ସମସ୍ତେ ବୁଝିପାରିଲେ? ମୁଁ କ'ଣ ଖାଉଛି? ମୁଁ ଭାତ ଖାଉଛି। କ'ଣର ପ୍ରଶ୍ନର ଉତ୍ତର ଯାହା ଆସିଥାଏ ତାହା ହେଇଗଲା ଆମର କର୍ମ। ଠିକ ଅଛି। କ୍ୱେଶ୍ଚନ ନମ୍ବର 21, ଯାହାକୁ ଆମେ ଅବଜେକ୍ଟସ କହିଥାଉ ଇଂଲିଶରେ। ପ୍ରାନ୍ତର ଶବ୍ଦର ପ୍ରକୃତ ଅର୍ଥ ବୁଝାଉଥିବା ଶବ୍ଦ କେଉଁଟି? ପ୍ରାନ୍ତର କହିଲେ କ'ଣ ବୁଝ? ବଣ, ପାହାଡ଼, ପଡ଼ିଆ, ବିଲ। ଗୋଟେ ପଦ୍ୟର ପ୍ରଶ୍ନ ଏଟା ଆସୁଛି, ଯାହାର ସଠିକ ଉତ୍ତରଟି ହେବ ଆମର ପଡ଼ିଆ। ପ୍ରାନ୍ତର କହିଲେ ପଡ଼ିଆ। ବୁଝିପାରିଲେ? 21 ନମ୍ବର ସି ହେବ ରାଇଟ୍ ଆନ୍ସର। ଭେରି ଗୁଡ୍। ବଢ଼ିବା ନେକ୍ସଟ ପ୍ରଶ୍ନକୁ, କ୍ୱେଶ୍ଚନ ନମ୍ବର 22। କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ କହିବି, ଦେଖନ୍ତୁ, ଯେଉଁମାନେ କ୍ଲାସଟିକୁ ଲାଇକ୍ କରୁନାହାନ୍ତି ଲାଇକ୍ କରିବେ ଏବଂ ନିଜ ନିଜ କ୍ଲାସମେଟ୍ ବା ସାଙ୍ଗମାନଙ୍କ ସହ ସେୟାର କରିବେ। ଏଥିରେ କିଛି ନାହିଁ ଯେ ଆମେ କେବଳ ବୃତ୍ତି ପରୀକ୍ଷା ଦେଲେ ଏମିତି କ୍ଲାସ୍ କରିବା। ବୃତ୍ତି ପରୀକ୍ଷା ନଦେଲେ ବି ଯଦି ଆମେ କ୍ଲାସ୍ କରୁଛେ, ବିଭିନ୍ନ ପାଠ ଆମର ପୂର୍ବ ବର୍ଷର ପାଠ ରିକଭର ହେଇଯିବ, ଆଉ ଥରେ ଆମେ ମନେ ରଖିପାରିବା ଏବଂ ହାୟର କ୍ଲାସେସ୍ ଗଲେ ତାକୁ ଭଲସେ ପ୍ରୟୋଗ କରିପାରିବା। ତ ସମସ୍ତେ ସାଙ୍ଗମାନଙ୍କୁ, ନିଜର କ୍ଲାସମେଟ୍ ମାନଙ୍କୁ ଯାଇକି ସେୟାର କରିବେ କି ଡିଅର ରମେଶ ସାର୍ 8 PM ରେ ଲାଇଭ୍ କ୍ଲାସ୍ ଦିଅନ୍ତି, ସମସ୍ତେ କ୍ଲାସ୍ ଜଏନ୍ କରିବ। ଓକେ, ଭେରି ଗୁଡ୍। କେଉଁ ଶବ୍ଦଟିର ବନାନ ଠିକ୍? ଠିକ୍ ଶବ୍ଦଟି କେଉଁଟି? ଉତ୍ତୀର୍ଣ୍ଣ। ଉତ୍ତୀର୍ଣ୍ଣ, ଯାହାକୁ ଆମେ ପାସ୍ କହୁଛେ, ପ୍ରମୋସନ ବି କହୁଛେ। 22 ନମ୍ବର ଉତ୍ତୀର୍ଣ୍ଣ, ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। ସି ହେବ ରାଇଟ୍ ଆନ୍ସର। ଯେଉଁମାନେ ସି କହିଛନ୍ତି ତାଙ୍କର ସମ୍ପୂର୍ଣ୍ଣ ସଠିକ ଉତ୍ତର ଅଛି। ଦୀର୍ଘଇକାର ହେବ ଉତ୍ତୀର୍ଣ୍ଣ ହେଲା। 22 ନମ୍ବର ସି ହେବ right answer. Okay, question number 23, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ବୀର ଶବ୍ଦର ଉପଯୁକ୍ତ ବିଶେଷ୍ୟ ପଦଟି ଲେଖ। ବୀରର ବିଶେଷ୍ୟ ପଦ, ବୀରକୁ ଆମେ ବ୍ୟବହାର କରି ଗୋଟେ ଶବ୍ଦ ଲେଖିବା। ବୀରଟା ଆମର ବିଶେଷଣ ହେବ। ବୀର ପରେ ଆମେ କ'ଣ ବ୍ୟବହାର କରିପାରିବା? ବୀର ପୁଙ୍ଗବ, ବୀର ସୁନୀଳ, ବୀର ଜୀବିତ, ବୀର ନିର୍ଜୀବ। କେଉଁଟା ଠିକ ଲାଗୁଛି? ଟିକେ କନଫ୍ୟୁଜ କରୁଛି କ୍ୱେଶ୍ଚନ। ଯାହାର ସଠିକ ଉତ୍ତରଟି ହେବ ଅପସନରେ ବୀର ପୁଙ୍ଗବ। ଓକେ, କ୍ୱେଶ୍ଚନ ନମ୍ବର 24, ଅଧୀର ଶବ୍ଦର ପ୍ରକୃତ ଅର୍ଥ ବୁଝାଉଥିବା ଶବ୍ଦଟି କ'ଣ? ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ। ଅଧୀର କହିଲେ କ'ଣ ସମସ୍ତେ ଜାଣିଛେ। ଅଧୀର, ଧୀର କହିଲେ ଧୈର୍ଯ୍ୟ, ଅଧୀର କହିଲେ ଧୈର୍ଯ୍ୟହୀନ। 24 ନମ୍ବର ସଠିକ ଉତ୍ତର ଆସୁଛି କୋଉଟା? ଧୈର୍ଯ୍ୟହୀନ, ଏ ହେବ ରାଇଟ୍ ଆନ୍ସର। ବୁଝିଲା? 24 number A, very good. Question number 25, କେଉଁ ଶବ୍ଦଟି ଠିକ ରୂପେ ଲେଖାଯାଇଛି? ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ପଢ଼ିଛ ସମସ୍ତେ ପଞ୍ଚମ ଶ୍ରେଣୀରେ। ତ ଏବେ କୁହ, 25 ନମ୍ବର ପ୍ରଶ୍ନ, କେଉଁ ଶବ୍ଦଟି ଠିକ ରୂପେ ଲେଖା ହେଇଛି? ଠିକ ରୂପେ ଲେଖା ହେଇଛି ମାନେ କରେକ୍ଟ ସ୍ପେଲିଂ ବା ବନାନ ଠିକ ଅଛି, ତାର ସବୁ ଅକ୍ଷର ଠିକ ଠିକ ବ୍ୟବହାର କରାହେଇଛି। କେଉଁ ଶବ୍ଦର ଠିକ ଠିକ ଅକ୍ଷର ଅଛି? ବିଶ୍ୱସ୍ତ କେଉଁଟା ଠିକ ହେବ? ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ସମସ୍ତେ କହିଥାଏ, ବିଶ୍ୱସ୍ତ ନୁହଁ, ବିଶ୍ୱସ୍ତ। ଠିକ ଅଛି, ଏ ହେବ ରାଇଟ୍ ଆନ୍ସର। ଭେରି ଗୁଡ୍, ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। କ୍ୱେଶ୍ଚନ ନମ୍ବର 26, ଆକାଶ ଶବ୍ଦର ପ୍ରତିଶବ୍ଦଟି ବୁଝାଉଥିବା ଶବ୍ଦ କ'ଣ? ମାନେ କେଉଁ ଶବ୍ଦଟି ଆକାଶକୁ ବୁଝାଉଛି? ଗଗନ, ତପନ, ଭୁବନ, ସରିତ। 26 ନମ୍ବର ପ୍ରଶ୍ନ, ଆକାଶକୁ ବୁଝାଉଥିବା ଗୋଟେ ଶବ୍ଦ ଆମକୁ ବାହାର କରିବାକୁ ପଡ଼ିବ, ତାକୁ ଆମେ ପ୍ରତିଶବ୍ଦ କହିଥାଉ। ଓକେ, ଗଗନ କହିଲେ ଆକାଶ ସମସ୍ତେ ଜାଣିଛେ, ଆଉ ତପନ କହିଲେ କ'ଣ? ସୂର୍ଯ୍ୟ। କ୍ୱେଶ୍ଚନ ନମ୍ବର 27, ନିର୍ବୋଧ ଶବ୍ଦର ପ୍ରକୃତ ଅର୍ଥ କେଉଁ ଶବ୍ଦଟିକୁ ବୁଝାଉଛି? ନିର୍ବୋଧ କହିଲେ କ'ଣ ବୁଝୁଛ? ସିଆଣିଆ, ବୁଦ୍ଧିଆ, ବୋକା, ଦୁର୍ବଳ। ନିର୍ବୋଧ, ଭେରି ଗୁଡ୍, ବୋକା ହେବ ରାଇଟ୍ ଆନ୍ସର, ଅପସନ ସି। ନିର୍ବୋଧ କହିଲେ ବୋକାକୁ ବୁଝେଇଥାଏ। ଓକେ, ବଢିବା ଆମର ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନଟା ଆସୁଛି ଆମର କ୍ୱେଶ୍ଚନ ନମ୍ବର 28, 28 ନମ୍ବର ପ୍ରଶ୍ନ, ଯୁବା ଶବ୍ଦର ପ୍ରକୃତ ଅର୍ଥ ବୁଝାଉଥିବା ଶବ୍ଦ କେଉଁଟି? ଯୁବା ଶବ୍ଦର ପ୍ରକୃତ ଅର୍ଥ, ଯୁବା କହିଲେ କ'ଣ ସମସ୍ତେ ଜାଣିଛେ? ଯୁବା କହିଲେ ଭେରି ଗୁଡ୍, ଯୁବକ। ଯୁବା କହିଲେ ଯୁବକ, ସି ହେଲା ରାଇଟ୍ ଆନ୍ସର 28 ନମ୍ବର। ଠିକ ଅଛି। କ୍ୱେଶ୍ଚନ ନମ୍ବର 29, 29 ନମ୍ବର ପ୍ରଶ୍ନ, କେଉଁ ଶବ୍ଦଟିର ବନାନ ଠିକ? ପୁଣି ସେମ୍ ପ୍ରଶ୍ନ ଆସିଲା, ଠିକ ବନାନ ଥିବା ଶବ୍ଦଟି ଆମେ ବାହାର କରିବା। କେଉଁଟା ଠିକ ବନାନ ହେଇଛି ଏଠାରେ? ନିର୍ଭୀକ। କେଉଁ ନିର୍ଭୀକ ତମକୁ ଠିକ ଲାଗୁଛି ସେଇଟା ଆମର କରେକ୍ଟ ହେଇଯିବ। 29 ନମ୍ବର ଆନ୍ସର ଆସିଯାଉ ଶୀଘ୍ର ଶୀଘ୍ର। ଭେରି ଗୁଡ୍, 29 ନମ୍ବର ରାଇଟ୍ ଆନ୍ସର ହେବ ବି। ଠିକ ଅଛି। ତ ଯେତେବେଳେ ବି କ୍ୱେଶ୍ଚନ ଆନ୍ସର ଦେଉଛନ୍ତି ବେଶୀ କିଛି ଲେଖିବେନି, ବେଶୀ ଲେଖିଲେ ଆମର ଟାଇମ୍ ଟେକିଂ କରିବ। କ୍ୱେଶ୍ଚନ ନମ୍ବର ଲେଖିଦେବେ 29, ଆମର ହାଇପେନ୍ଟେ ଦେଇଦେବେ କିମ୍ବା ଡଟ୍ଟେ ଦେଇଦେବେ, ଯେଉଁଟା ସୁବିଧା ହେଉଛି, ଏବଂ ଏଠାରେ ଲେଖିଦେବା ବି। ଯେମିତିକି ନିର୍ଦ୍ଦୟ, ନିର୍ଲୋଭୀ, ନିର୍ଭୀକ, ନିଟା ହର୍ଷଇକାର ହେବ, ମନେ ରଖିବ ସମସ୍ତେ, ନିଟା ହର୍ଷଇକାର ହେବ। 29 ନମ୍ବର ବି। କ୍ୱେଶ୍ଚନ ନମ୍ବର 30, କ୍ଲିବଲିଙ୍ଗ ଶବ୍ଦ ଆମେ ପ୍ରିଭିୟସ୍ କ୍ଲାସ୍ ବା ଗତକାଲି ବି ଆଲୋଚନା କରୁଥିଲେ ଯେ କେଉଁ ଶବ୍ଦଟି କ୍ଲିବଲିଙ୍ଗକୁ ବୁଝାଉଛି। ଆମେ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ ଆଲୋଚନା କରୁଥିଲେ। ତ କେଉଁଟା ହେବ ଠିକ ଉତ୍ତର? ବଗ ବଗୁଳି, କନ୍ୟା ପତ୍ର, କେଉଁଟା କ୍ଲିବଲିଙ୍ଗ ହେବ? ଓକେ, ଯେଉଁଟା ମେଟେରିଆଲ ତାକୁ ଆମେ କ୍ଲିବଲିଙ୍ଗ କହୁଛେ, ଜିନିଷପତ୍ରକୁ ବୁଝାଉଛି। ଏଠାରେ ଡି ହେବ ସଠିକ ଉତ୍ତର 30 ନମ୍ବର ପ୍ରଶ୍ନ। Very good. Question number 31, ବାଲିକାଟି ଗୀତ ଗାଉଛି, ଏଠାରେ ରେଖାଙ୍କିତ ଶବ୍ଦଟି କି ପଦ ଅଟେ? ଏ ବାଲିକାଟି କି ପଦ ଅଟେ? କର୍ତ୍ତା ହେବ ନା କ୍ରିୟା ହେବ ନା କର୍ମ ହେବ ନା କରଣ ହେବ? କ'ଣ ହେବ ବାଲିକାଟା? ଭେରି ଗୁଡ୍, ଯାହାଦ୍ୱାରା କାମଟି ସମ୍ପାଦିତ ହେଉଥାଏ ବା ଯିଏ କାମଟି କରୁଥାଏ ତାକୁ ଆମେ କ'ଣ କହିଥାଉ? କର୍ତ୍ତା ବୋଲି କହିଥାଉ। ଏ ହେବ ରାଇଟ୍ ଆନ୍ସର। ଆଚ୍ଛା, କ୍ରିୟାପଦ କେଉଁଟା? 31 ନମ୍ବର ପ୍ରଶ୍ନରେ କ୍ରିୟାପଦ କେଉଁଟା? ବି ହେବନି, 31 ନମ୍ବର ଏ ହେବ ରାଇଟ୍ ଆନ୍ସର। ବାଲିକା ମାନେ ଯିଏ କାମ କରୁଛି, କିଏ କାମ କରୁଛି? ବାଲିକା। ବାଲିକାଟା ହେଇଗଲା କର୍ତ୍ତା। ଏଠାରେ କ୍ରିୟା କିଏ? ଗାଉଛି ହେଲା ଆମର କ୍ରିୟା। ଯାହା କାମକୁ ବୁଝାଇଥାଏ ତାକୁ ଆମେ କ୍ରିୟା ବୋଲି କହିଥାଉ। କ୍ୱେଶ୍ଚନ ନମ୍ବର 32, କେଉଁ ଶବ୍ଦଟିର ବନାନ ଠିକ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ୟାକୁ ମନେ ରଖିବେ, ବୃତ୍ତି ପରୀକ୍ଷାରେ ଏଇ କ୍ୱେଶ୍ଚନ ଆସିବାର ଚାନ୍ସ ଅଛି। କେଉଁଟା correct spelling word? Previous year ଆସିଥିଲା। ମୁହୂର୍ତ୍ତ, କେଉଁ ମୁହୂର୍ତ୍ତ ଠିକ ଲାଗୁଛି ସମସ୍ତଙ୍କୁ? ଦୀର୍ଘଉକାର ହର୍ଷଉକାର, ଓକେ, କିନ୍ତୁ ଏଠାରେ ଡବଲ ଅଛି, ଯାହାକି ଆମର ଅପସନ୍ 32 ନମ୍ବର ମୁହୂର୍ତ୍ତ। ଠିକ ଅଛି, ସି ଆସିବ ରାଇଟ୍ ଆନ୍ସର। ଆଉ କିଏ କ'ଣ କହୁଛନ୍ତି ପ୍ରଥମେ ଦେଖିଦେବା ଚାଲ। ଭେରି ଗୁଡ୍, ଏଠାରେ ଦେଖ, ସି କିଛି ଜଣ କମେଣ୍ଟ କରିଛନ୍ତି, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍, କିନ୍ତୁ ରାଇଟ୍ ଆନ୍ସର କୋଉଟା ହେଉଛି? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ମୁହୂର୍ତ୍ତ ହେବ ରାଇଟ୍ ଆନ୍ସର, ମୁହୂର୍ତ୍ତ। ତଥାପି କନଫ୍ୟୁଜନ ରହୁଛି, ଆଉ ଥରେ ମୁଁ ୟାକୁ କ୍ଲିୟର କରିଦେବି ଟିକେ, ଠିକ ଅଛି? ଯେହେତୁ ସମସ୍ତେ ଡିଫରେଣ୍ଟ କ୍ୱେଶ୍ଚନର ଆନ୍ସର ଦେଉଛ, ସେଇ ମୁଁ ପୁଣି କନଫ୍ୟୁଜ ହେଇଗଲି। ଏଠାରେ ମୁହୂର୍ତ୍ତ ହେବ ନା ମୁହୂର୍ତ୍ତ ହେବ? ୟାକୁ ଟିକେ ମାର୍କ କରିଥିବେ, ମୁଁ ୟାକୁ କ'ଣ କରିଦେବି, ଟେଲିଗ୍ରାମରେ ବହୁତ ଜଲ୍ଦି ଜଣେଇ ଦେଉଛି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 33। ସେଥିପାଇଁ ଟେଲିଗ୍ରାମ ସମସ୍ତେ ଜଏନ୍ ହେଇଯିବ, ହେଲା? କ୍ୱେଶ୍ଚନ ଗୁଡ଼ାକର ସଠିକ ଉତ୍ତର, class timing, PDF materials, discussion ଉପରେ ଜାଣିବା ପାଇଁ ଆମର ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯାଅ। କ୍ୱେଶ୍ଚନ ନମ୍ବର 33, କେଉଁ ଶବ୍ଦଟିର ବନାନ ଠିକ୍? କେଉଁ ଶବ୍ଦଟି ଠିକ୍ ବନାନ ହେଇଛି? ସମ୍ମୁଖୀନ କେଉଁଟା ଠିକ୍ ଅଛି? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। କ୍ୱେଶ୍ଚନ ନମ୍ବର 33, ସମ୍ମୁଖୀନ, ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର, ସମ୍ମୁଖୀନ। କ୍ୱେଶ୍ଚନ ନମ୍ବର 34, ଆହା ତାର ଏ କ'ଣ ହେଲା ରେ ବାକ୍ୟ ଶେଷରେ କେଉଁ ଚିହ୍ନ ଅଛି? ଏଇ ଯେଉଁ ଚିହ୍ନ ଅଛି, ୟାକୁ ଆମେ କେଉଁ ଚିହ୍ନ କହିବା? ଭେରି ଗୁଡ୍, ଯାହାକୁ ଆମେ କ'ଣ କହିବା ନା ବିସ୍ମୟ ସୂଚକ ଚିହ୍ନ ବୋଲି ୟାକୁ ଆମେ କହିବା। ବଢ଼ିବା କ୍ୱେଶ୍ଚନ ନମ୍ବର 35 କୁ। ଶିକ୍ଷକ ପ୍ରଶ୍ନ ପଚାରିଲେ, ଏଠାରେ ବାକ୍ୟରେ କେଉଁ କାର୍ଯ୍ୟ କରୁଛି? ରେଖାଙ୍କିତ ପଦଟି କେଉଁ କାର୍ଯ୍ୟ କରୁଛି? କ୍ୱେଶ୍ଚନ ନମ୍ବର 35 ବୁଝିହେଉଛି? ଏଠାରେ ରେଖାଙ୍କିତ କରାହେଇନି, ତ ରେଖାଙ୍କିତ କରିଦେଉଛି ମୁଁ ପ୍ରଶ୍ନକୁ। ପ୍ରଶ୍ନଟା କ'ଣକୁ ବୁଝାଉଛି? ପ୍ରଶ୍ନଟା କ'ଣ ଏଠାରେ? କର୍ତ୍ତା, କ୍ରିୟା, କର୍ମ, କରଣ। ଆମେ ଆଲୋଚନା କରୁଥିଲେ କିଛି ଟାଇମ୍ ପୂର୍ବରୁ। ଭେରି ଗୁଡ୍, ପ୍ରଶ୍ନଟା ଆମର କର୍ମ। କ୍ୱେଶ୍ଚନ ନମ୍ବର 36, ସିନ୍ଧୁ ଶବ୍ଦର ପ୍ରକୃତ ଅର୍ଥ କେଉଁଟି? ସିନ୍ଧୁ କହିଲେ କ'ଣ? ସିନ୍ଧୁ କହିଲେ ସମୁଦ୍ର। ଭେରି ଗୁଡ୍, ଡି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 37, ଶାସ୍ତ୍ରଜ୍ଞ କହିଲେ କ'ଣ ବୁଝ ବା ଶାସ୍ତ୍ରଜ୍ଞ କାହାକୁ କହନ୍ତି? ଏଟା ଏକ ପଦରେ ଦେଇଛି, ୟାକୁ ଆମେ ବିସ୍ତାର କରିକି କହିବା, ବହୁ ପଦରେ ପ୍ରକାଶ କରିବା। କ'ଣ ବୁଝୁଛ ଶାସ୍ତ୍ରଜ୍ଞ କହିଲେ କ'ଣ? କ୍ୱେଶ୍ଚନ ନମ୍ବର 37, ଯିଏ ଶାସ୍ତ୍ର ପଠନ କରନ୍ତି, ନା ଯିଏ ଶାସ୍ତ୍ର ଶ୍ରବଣ କରନ୍ତି, ନା ଯିଏ ଶାସ୍ତ୍ର ଆଲୋଚନା କରନ୍ତି, ନା ଯିଏ ଶାସ୍ତ୍ର ପ୍ରକାଶ କରନ୍ତି? ଯିଏ ଶାସ୍ତ୍ର ଆଲୋଚନା କରନ୍ତି ତାଙ୍କୁ ଆମେ ଶାସ୍ତ୍ରଜ୍ଞ ବୋଲିକି କହିବା। ସି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 38, ଆନନ ଶବ୍ଦର ପ୍ରକୃତ ଅର୍ଥ ବୁଝାଉଥିବା ଶବ୍ଦଟି ବାଛ। ଆନନ କହିଲେ କ'ଣ ବୁଝ? ବଚନ, ମସ୍ତକ, ବଦନ, ନୟନ। ଆଚ୍ଛା, ଗଜାନନ ଉଦାହରଣଟେ ମୁଇଁ ଦେଇଦେଉଛି। ଗଜାନନ, ଗଜ ଯୋଗ ଆନନ, ଗଜ ପରି ଅଟେ ଆନନ ଯାହାର। ଆନନ କହିଲେ କ'ଣ ଏବେ ସମସ୍ତେ ବୁଝିପାରିଥିବେ କ'ଣ ସେଟା? ଆନନ କହିଲେ ଭେରି ଗୁଡ୍, ମସ୍ତକ, ମୁଣ୍ଡ। କ୍ୱେଶ୍ଚନ ନମ୍ବର 38, ମସ୍ତକ ନା, ମସ୍ତକ କହିଲେ ମୁଣ୍ଡ, ବଦନ, ସରି ବଦନ, ସି ହେବ ରାଇଟ୍ ଆନ୍ସର। ଆନନ କହିଲେ ବଦନ, ବଦନ କହିଲେ କ'ଣ? ମୁହଁ। ଠିକ ଅଛି, ଗଜ ପରି ମୁହଁ, ହାତୀ ପରି ମୁହଁ କାହାର? ଗଣେଶ, ଗଜାନନ। କ୍ୱେଶ୍ଚନ ନମ୍ବର 38 ସି ହେବ ରାଇଟ୍ ଆନ୍ସର। ଓକେ, ମୁଣ୍ଡ ନୁହଁ, ମୁଣ୍ଡ କହିଲେ ତ ଅଲଗା ବୁଝାଉଛି, କେବଳ ମୁଣ୍ଡକୁ ବୁଝାଉଛି, ଆମର ଫେସ୍ କହିଲେ ଟୋଟାଲକୁ ବୁଝାଉଛି। ଠିକ ଅଛି। କ୍ୱେଶ୍ଚନ ନମ୍ବର 39, ପୃଥିବୀ ଶବ୍ଦର ପ୍ରକୃତ ଅର୍ଥ ବୁଝାଉଥିବା ଶବ୍ଦଟି କେଉଁଟି? ପୃଥିବୀର ପ୍ରକୃତ ଅର୍ଥ ବୁଝାଉଛି କିଏ? ଗଗନ, ବସୁମତୀ, ବସୁମତୀ, କାମଧେନୁ। ଏଠାରେ ଦିଟା ବସୁମତୀ ଅଛି, କରେକ୍ଟ ସ୍ପେଲିଂ କେଉଁଟା ଅଛି? ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର, ବସୁମତୀ। କ୍ୱେଶ୍ଚନ ନମ୍ବର 40, ସରିତ ଶବ୍ଦର ଠିକ ଅର୍ଥଟି କେଉଁଟା? ସରିତ କହିଲେ କ'ଣ ବୁଝ? ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେଉଛନ୍ତି। ସରିତ କହିଲେ କ'ଣ? ସହଜ ଉତ୍ତରଟା ହେବ, ସେମ୍ ଅଛି ଯାହା ଆମର ନଦୀ। ଓକେ, ସରିତ କହିଲେ ନଦୀ। ପୁଣି ସେମ୍ ପ୍ରଶ୍ନଟି ଆସିଲା ଯାହା ଆଲୋଚନା କରୁଥିଲେ ଆମେ। ଏବେ କୁହ, କ୍ଲିବଲିଙ୍ଗ ବୁଝାଉଥିବା ଶବ୍ଦଟା କେଉଁଟା? ଆମେ ଅଲରେଡି ଡିସ୍କସ୍ କରିଥିଲେ। 41 ନମ୍ବର କ୍ୱେଶ୍ଚନ। ଠିକ ଅଛି, 41 ନମ୍ବର ସଠିକ ଉତ୍ତର ହେବ ଆମର ଘର। ଘରଟା ହେଇଗଲା ଆମର କ୍ଲିବଲିଙ୍ଗ, କାରଣ ତାହା ଗୋଟେ ଜିନିଷକୁ ବୁଝାଉଛି, ମେଟେରିଆଲ ଅଟେ, ସମସ୍ତେ ଜାଣିଛେ, ତ ଏଠାରେ ହେବ ଘର। 42 ନମ୍ବର ପ୍ରଶ୍ନ, ପୃଥିବୀ ଶବ୍ଦର ପ୍ରତିଶବ୍ଦ କେଉଁଟି? କେଉଁ ଶବ୍ଦଟା ଆମର ପୃଥିବୀକୁ ବୁଝେଇବ? ସରିତ କହିଲେ ଆମେ ଜାଣିଲେ କ'ଣ ନା ସରିତ କହିଲେ ନଦୀ। ତପନ କହିଲେ କ'ଣ ନା ତପନ କହିଲେ ଆମର ସୂର୍ଯ୍ୟ। ଗଗନ କହିଲେ କ'ଣ? ଗଗନ କହିଲେ ଆମର ଆକାଶ। ଠିକ ଅଛି। ବାକି ରହିଲା ଧରଣୀ। ଧରଣୀ କହିଲେ ଆମର ପୃଥିବୀ। ଏ ହେବ ସଠିକ ଉତ୍ତର। Question number 44, 43, okay. ଠିକ ଶବ୍ଦଟି ଚିହ୍ନ। ଅଭିଷେକ, କେଉଁଟା ଠିକ ଲାଗୁଛି? ଆଖି ପିଚୁ ଲାଗେ ପାଇଯିବ। ଜଷ୍ଟ ଦେଖିଦେଲେ କରେକ୍ଟ ଆନ୍ସର ମିଳିଗଲା। ରାଇଟ୍ ଆନ୍ସର ହେଇଗଲା option B. Question number 44, ମାରଣାର ଉପଯୁକ୍ତ ବିଶେଷ୍ୟ। ମାରଣା ଲାଗିକି ଗୋଟେ ଶବ୍ଦ ଆମେ ଗଠନ କରିବା। ମାରଣା ବିଲେଇ, ମାରଣା ହାତୀ, ମାରଣା ଗାଈ, ମାରଣା କୁକୁର, କିମ୍ବା ଉଲ୍ଟା ଆମେ କରିପାରିବେ। କେଉଁଟା ହେବ 44 ନମ୍ବର କ୍ୱେଶ୍ଚନ? ଭେରି ଗୁଡ୍, ମାରଣା ଗାଈ। ଯେଉଁ ଗାଈ ମାରିଥାଏ ତାକୁ ଆମେ ମାରଣା ଗାଈ ବୋଲିକି କହିଥାଉ। ଠିକ ଅଛି। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 45। କେଉଁ ଶବ୍ଦର ବନାନ ଠିକ? କେଉଁ ଶବ୍ଦର ବନାନ ଠିକ ଅଛି? ପୌରୋହିତ୍ୟ, ପୁରୋହିତ୍ୟ, ପୌରୋହିତ୍ୟ, ପୌରୋହିତ। ଯେମିତି ଆମର ଭୌଗୋଳିକ ହେଇଥାଏ। କ୍ୱେଶ୍ଚନ ନମ୍ବର 45 ମନେ ରଖ ସମସ୍ତେ, ଭୌଗୋଳିକରେ ପୌରୋହିତ୍ୟ ହୁଏନି, ପୌରହିତ୍ୟ। ଠିକ ଅଛି, ଓକେ। କ୍ୱେଶ୍ଚନ ନମ୍ବର 44, ସଲିଳ ଶବ୍ଦର ପ୍ରକୃତ ଅର୍ଥ କ'ଣ? ସଲିଳ ଶବ୍ଦର ପ୍ରକୃତ ଅର୍ଥଟି କ'ଣ? ସଲିଳ ଶବ୍ଦର ଆମର ପ୍ରକୃତ, ସଲିଳ କହିଲେ ବୁଝିଛ? ଜଳ, ପାଣି। କ୍ୱେଶ୍ଚନ ନମ୍ବର 47, ଉତ୍କର୍ଷ କେଉଁଟା ଠିକ ଅଛି? ଉତ୍କର୍ଷ। ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ତ ଟିକେ ଆମେ ସ୍ପିଡ ଅଫ୍ ଡିସ୍କସ୍ କରିବା, ଜଲ୍ଦି ଜଲ୍ଦି ଆଲୋଚନା କରିବା। ଠିକ ଅଛି। ଆମର ଉତ୍କର୍ଷ କରେକ୍ଟ ସ୍ପେଲିଂ ହେବ ସି, ଉତ୍କର୍ଷ, ଏଇଟା ହେବ ଆମର ଠିକ ବନାନ। ତ ପୁଣି କହିବି, ଦେଖନ୍ତୁ, ଯେଉଁମାନେ ଏ ବର୍ଷ ବୃତ୍ତି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଆମ ସହ ଲାଇଭ୍ କ୍ଲାସ୍ ଯୋଡ଼ି ହେଇପାରିବେ, ଗୁଗୁଲ ମିଟ୍ ମାଧ୍ୟମରେ କ୍ଲାସ୍ ନେଇପାରିବେ। ଆମର ଆପ୍ ଡାଉନଲୋଡ୍ କରିବେ ଡିଅର ରମେଶ ସାର୍, ଏବଂ ସେଠାରୁ ବୃତ୍ତି ପରୀକ୍ଷା ପାଇଁ ଆପଣ ଷ୍ଟଡି ମେଟେରିଆଲ ପାଇପାରିବେ, PDF ଗୁଡ଼ା ପାଇପାରିବେ, ମଡେଲ କ୍ୱେଶ୍ଚନ୍ ପେପର ଏବଂ ମୋକ୍ ଟେଷ୍ଟ, ଅନଲାଇନ୍ ଟେଷ୍ଟ ପାଇପାରିବେ। ତ ଜଏନ୍ ହେବା ପାଇଁ ଡିଅର ରମେଶ ସାର୍ ଆପ୍ ନିଶ୍ଚିତ ଭାବେ ଡାଉନଲୋଡ୍ କରନ୍ତୁ କିମ୍ବା ଆମକୁ ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ। ତା ବାହାରେ ଆପଣଙ୍କର ଯଦି ଜୁନିୟର ବ୍ୟାଚ୍ କିଏ ନବୋଦୟ ଏ ବର୍ଷ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ କହିବେ, ସେମାନେ ଆମର ନବୋଦୟ କ୍ଲାସ୍ ଜଏନ୍ କରିବେ। ଅଲରେଡ଼ି ନବୋଦୟ ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି, କ୍ଲାସ୍ ମଧ୍ୟ ଲାଇଭ୍ ଚାଲିଛି। ତ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ କ୍ଲାସ୍ କରିବାକୁ ଚାହୁଁଛନ୍ତି, କହିବେ କି ଡିଅର ରମେଶ ସାର୍ଙ୍କ କ୍ଲାସ୍ କେମିତି ଲାଗୁଛି ଦେଖନ୍ତୁ, ଭଲ ଲାଗୁଛି ଯଦି ଜଏନ୍ କରନ୍ତୁ। କ୍ୱେଶ୍ଚନ ନମ୍ବର 48, ଏବେ କୁହ, ନିଦାର ବିପରୀତ ଶବ୍ଦ କ'ଣ ହେବ? କ୍ୱେଶ୍ଚନ ନମ୍ବର 48, ନିଦାର ବିପରୀତ। ନିଦା, ଫମ୍ପା। ଫମ୍ପାକୁ କ'ଣ କହିବା ଆମେ? ଟାଣ ନା ପୋଲା? ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର। ତାକୁ ଆମେ ପୋଳା ବୋଲି କହିବା। ଫମ୍ପା ପୋଲା ହେଇଥାଏ। ଅଭିମାନ ଶବ୍ଦର ପ୍ରକୃତ ଅର୍ଥ। ଅଭିମାନ କହିଲେ କ'ଣ ବୁଝୁଛ? ସ୍ୱାଭିମାନ ନା ଅହଙ୍କାର ନା ସ୍ନେହ ନା ବୈରାଗ? ସ୍ୱାଭିମାନ, ଓକେ। କ୍ୱେଶ୍ଚନ ନମ୍ବର 50, ପ୍ରଶସ୍ତ। କେଉଁ ପ୍ରଶସ୍ତଟା ଠିକ ଲାଗୁଛି? ଟିକେ ଜଷ୍ଟ ଆଖି ବୁଲେଇ ଦିଅ, କରେକ୍ଟ ଆନ୍ସର ପାଇଯିବ, ବହୁତ ଜଲ୍ଦି ଆନ୍ସର ମିଳିଯିବ। ଠିକ ଅଛି। କ୍ୱେଶ୍ଚନ ନମ୍ବର 50, ଶବ୍ଦର ବନାନ କ'ଣ? ପ୍ରଶସ୍ତ, ଭେରି ଗୁଡ୍, ବି ହେବ ସଠିକ ଉତ୍ତର, ପ୍ରଶସ୍ତ, ଏଇଟା ଠିକ ଅଛି। କ୍ୱେଶ୍ଚନ ନମ୍ବର 51, ବେଗର ଉପଯୁକ୍ତ ବିଶେଷଣ ଶବ୍ଦ। ମାନେ ବେଗ ଆଗରେ ଆମେ କ'ଣ ବ୍ୟବହାର କରିବା? ପ୍ରଚଣ୍ଡ ବେଗ, ଦୀର୍ଘ ବେଗ, କ୍ଷୁଦ୍ର ବେଗ, କ'ଣ ହ୍ରସ୍ୱ ବେଗ, ଯାହାକୁ ଆମେ ସ୍ପିଡ କହୁଛେ। କ୍ୱେଶ୍ଚନ ନମ୍ବର 51, ପ୍ରଚଣ୍ଡ ବେଗରେ, ଏ ହେବ ରାଇଟ୍ ଆନ୍ସର, ପ୍ରଚଣ୍ଡ ବେଗ। କ୍ୱେଶ୍ଚନ ନମ୍ବର 52, କେଉଁ ଶବ୍ଦଟି ସ୍ତ୍ରୀଲିଙ୍ଗ ବୁଝାଉଛି? ସ୍ତ୍ରୀଲିଙ୍ଗ ବୁଝାଉଥିବା ଶବ୍ଦଟା କେଉଁଟା? ହଂସ, ଆଈ, କୁକୁଡ଼ା, ଗଛ। ଭେରି ଗୁଡ୍। କ୍ୱେଶ୍ଚନ ନମ୍ବର 52, ଯାହାର ସଠିକ ଉତ୍ତରଟି କେତେ ଜଣ ଦେଇ ସାରିଲେଣି? ବି ହେବ ସଠିକ ଉତ୍ତର। ଆଈକୁ ଆମେ ସ୍ତ୍ରୀଲିଙ୍ଗ ବୋଲି ଜାଣିଛେ ସମସ୍ତେ। ଠିକ ଅଛି। ନେକ୍ସଟ ଆସୁଛି କ୍ୱେଶ୍ଚନ ନମ୍ବର 53, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ସ୍ତ୍ରୀଲିଙ୍ଗ ବୁଝାଉଥିବା ଶବ୍ଦଟି ବାଛ। ସ୍ତ୍ରୀଲିଙ୍ଗ କେଉଁଟା ବୁଝାଉଛି? ଉପାଧ୍ୟାୟ, ଭବାନୀ, ପଣ୍ଡିତ, ପାଷାଣ। ଭେରି ଗୁଡ୍, 53 ର ସଠିକ ଉତ୍ତରଟି ହେବ ଭବାନୀ। ଭବାନୀ ଦୀର୍ଘଇକାର ଅଛି, ଜାଣିଛେ। ଦୀର୍ଘଇକାର ବୁଝେଇଲେ କାହାକୁ ବୁଝେଇଥାଏ? ଜଣେ ଝିଅଙ୍କୁ ବୁଝେଇଥାଏ, ଝିଅମାନଙ୍କର ନାମକୁ ବୁଝେଇଥାଏ। ତାହେଲେ ଭବାନୀଟା ହେଇଗଲା ଏଠାରେ ଆମର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ। କ୍ୱେଶ୍ଚନ ନମ୍ବର 54, ନିମ୍ନଲିଖିତ ମଧ୍ୟରୁ ଧାରୁଆ ଶବ୍ଦର ବିଶେଷ୍ୟ ପଦଟି କ'ଣ? ଧାରୁଆ କ'ଣ ହେବ? ଧାରୁଆ ପୁସ୍ତକ। ବିଶେଷ୍ୟ କହିଲେ ପରେ ଲଗେଇବା, ବିଶେଷଣ କହିଲେ ଆଗରେ ଲଗେଇବା। ଧାରୁଆ ପୁସ୍ତକ, ଧାରୁଆ ଛୁରୀ, ଧାରୁଆ ଟେବୁଲ, ଧାରୁଆ ପେନସିଲ, କେଉଁଟା ଠିକ ଶୁଭୁଛି? ଯେଉଁଟା ଠିକ ଶୁଭିବ ସେଟା ହେବ ଉତ୍ତର। ଧାରୁଆ ଛୁରୀ, ଭେରି ଗୁଡ୍। ସାର୍ପ ନାଇଫ୍ ଆମେ କହିବା। କ୍ୱେଶ୍ଚନ ନମ୍ବର 55, କେଉଁ ଶବ୍ଦଟି ଠିକ ଭାବେ ଲେଖାଯାଇଛି? କରେକ୍ଟ ସ୍ପେଲିଂ ୱାର୍ଡଟା କେଉଁଟା ଅଟେ? ଠିକ ଭାବେ ଲେଖାଯାଇଥିବା ଶବ୍ଦଟା କେଉଁଟା? ଦାଶରଥି କେଉଁଟା ଠିକ ହିସାବରେ ଲେଖା ହେଇଛି? ଓକେ, ହର୍ଷଇକାର ହେବ ଦାଶରଥି, ଡି ହେବ ସଠିକ ଉତ୍ତର। ଏଇଟା ଆମର ହର୍ଷଇ ଥି। ଓକେ, କ୍ୱେଶ୍ଚନ ନମ୍ବର 56, ଶୋଭାଯାତ୍ରାର ଠିକ ବନାନ। କେଉଁ ଶୋଭାଯାତ୍ରା ଠିକ ଲାଗୁଛି ତମକୁ? ଯାତ୍ରା ତ ଅଲରେଡି ଆମେ ଜାଣିଛେ, ଯାତ୍ରା କେବଳ ଦି ପ୍ରକାର ଏଟା ହେବ, ବାକି ଦିଟା ହେବନି, କଟିଗଲା। ଏବେ ଶୋଭା କେଉଁଟା ହେବ? ଓକେ, ଏ ହେବ ରାଇଟ୍ ଆନ୍ସର, ଶୋଭାଯାତ୍ରା, କରେକ୍ଟ ସ୍ପେଲିଂ ୱାର୍ଡ ବା ଠିକ ବନାନ ଶବ୍ଦ, ଠିକ ଶୁଦ୍ଧ ଶବ୍ଦ କହିବା। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 56 କୁ, 7 କୁ। ଉନ୍ମାଦ ଶବ୍ଦର ଅର୍ଥ ମୁଁ କହିଦେଉଛି। ଉନ୍ମାଦ କହିଲେ କ'ଣ? ଉନ୍ମାଦ କହିଲେ ଆମର ବୁଝେଇଥାଏ ପାଗଳକୁ। ଉନ୍ମାଦ, ଠିକ ଅଛି, ପାଗଳକୁ ବୁଝାଇଥାଏ। ତାହେଲେ ଏଠାରେ ସଠିକ ଉତ୍ତରଟି ହେବ ଉନ୍ମାଦର ସି ହେବ ରାଇଟ୍। କ୍ୱେଶ୍ଚନ ନମ୍ବର 58, ସୁନୀଲ କହିଲେ କ'ଣ? ସୁନୀଲ କହିଲେ ଆମେ ଜାଣିଛେ, ସୁନୀଲ ଯାହା ଗଗନ ତାହା ଆକାଶ ତାହା। ସରି, ଏଠାରେ କହିଛି ବିଶେଷ୍ୟ ପଦ ସୁନୀଲ ଆକାଶ, ସରି, ସୁନୀଳ ଆକାଶ। ମୁଁ କ୍ୱେଶ୍ଚନଟା କମ୍ପ୍ଲିଟ ପଢିନଥିଲି। ସୁନୀଲ ଆକାଶ ବିଶେଷ୍ୟ ପଦ କହିଛି। 58 ନମ୍ବର ଏ ହେବ ରାଇଟ୍ ଆନ୍ସର। ମେଘ ଶବ୍ଦର ପ୍ରତିଶବ୍ଦ କ'ଣ କହିଲେ ମେଘକୁ ବୁଝେଇବ? ସରିତ କହିଲେ ତ ଆମେ ଜାଣିଛେ ନଦୀକୁ ବୁଝେଇଥାଏ। ଏବେ ଦେଖିବା କେତେ ଜଣ ସଠିକ ଉତ୍ତର ଦେବେ। ଆଗରୁ ଆମେ ଡିସ୍କସ୍ କରିସାରିଛେ, ମେଘ ଯାହା ଆକାଶ ତାହା। କ୍ୱେଶ୍ଚନ ନମ୍ବର 59, ବାରିଦ। ଓକେ, ବାରିଦ କହିଲେ ମେଘ, ଠିକ ଅଛି। କ୍ୱେଶ୍ଚନ ନମ୍ବର 60, ବିଷଧର ଶବ୍ଦର ପ୍ରକୃତ ଅର୍ଥ ବୁଝାଉଥିବା ଶବ୍ଦଟି କେଉଁଟି? ଲାଷ୍ଟ କ୍ୱେଶ୍ଚନ, ସମସ୍ତେ ଆନ୍ସର ଦେଇଦିଅ, ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। ଲାଷ୍ଟ କ୍ୱେଶ୍ଚନ, ବିଷଧର କହିଲେ କ'ଣ? ସମସ୍ତେ ଜାଣିଛେ। ଭେରି ଗୁଡ୍, ବିଷଧର କହିଲେ ଆଉ କିଏ ଉତ୍ତର ଦେଉଛନ୍ତି? ଓକେ, ଯାହାର ସଠିକ ଉତ୍ତରଟି ହେବ ସାପ। ବିଷଧର କହିଲେ ସାପକୁ ବୁଝାଇଥାଏ। ତ ଏହା ଥିଲା ଆଜିର ଲାଇଭ୍ କ୍ଲାସର କିଛିଟା କ୍ୱେଶ୍ଚନ ଡିସ୍କସନ। ସମସ୍ତଙ୍କୁ କ୍ଲାସଟି ନିଶ୍ଚିତ ଭାବେ ଭଲ ଲାଗିଥିବ। କ୍ଲାସଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ କ୍ଲାସଟିକୁ ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିକି ନୋଟିଫିକେସନ ବଟନ ଅଲ୍ରେ ସେଟ୍ କରିବେ ବେଲ୍ ଆଇକନ୍ ପ୍ରେସ୍ କରିକି, ଯାହାଫଳରେ ଆମେ ଯେତେବେଳେ ବି କ୍ଲାସ ଦେଲେ ଆପଣମାନେ କ'ଣ ପାଇପାରିବେ? ଗୋଟେ ନୋଟିଫିକେସନ ପାଇପାରିବେ କି Dear Ramesh sir is live now. Okay, ଦେଖା ହେବା ପୁଣି ନେକ୍ସଟ କ୍ଲାସରେ। ସମସ୍ତେ ନିଜ ନିଜ କେୟାର ନେଇକି ପାଠ ପ୍ରତି ଟିକେ ଧ୍ୟାନ ଦେଉଥିବେ, ପାଠ ପ୍ରତି ଯତ୍ନବାନ ହେବେ, ପଢ଼ାପଢ଼ି କରୁଥିବେ। Okay, thank you, take care and good night.